ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ବିଶିଷ୍ଟ ଲେଖକ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ଦ୍ୱାରା ଓଡିଆ ଝିଅ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଲିଖିତ ପୁସ୍ତକ କଳିଙ୍ଗକନ୍ୟା ଦ୍ରୌପଦୀ ମୁର୍ମୁ ରାଜ୍ୟପାଳ ଗଣେଶୀ ଲାଲଙ୍କ ଦ୍ଵାରା ଉନ୍ମୋଚନ ହୋଇଛି। ଅପରାହ୍ନ ପ୍ରାୟ 1ଟା ୩୦ରେ ୩୦୦ ପୃଷ୍ଠା ସମ୍ବଳିତ ଏହି ପୁସ୍ତକ ଉନ୍ମୋଚିତ ହୋଇଛି। କାର୍ଯ୍ୟକ୍ରମରେ ରାଜ୍ୟପାଳଙ୍କ ସମେତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ, ଆଡଭୋକେଟ୍ ମହେଶ ରାୟ ଏବଂ ତୁଳସୀରାମ ଜଗତ ଉପସ୍ଥିତ ରହିଥିଲେ। ଲେଖକ ମହାପାତ୍ର ମାତ୍ର ୧୮ ଦିନ ଭିତରେ ଅକ୍ଳାନ୍ତ ପରିଶ୍ରମ କରି ଦେଶର ପଞ୍ଚଦଶ ରାଷ୍ଟ୍ରପତି କଳିଙ୍ଗକନ୍ୟା ଦ୍ରୌପଦୀ ମୁର୍ମୁ ନାମକ ପୁସ୍ତକଟି ରଚନା କରିଛନ୍ତି। ଏହି ପୁସ୍ତକରେ ରାଷ୍ଟ୍ରପତି ମୁର୍ମୁଙ୍କ ଜୀବନୀ, ତାଙ୍କର ରାଜନୀତି କ୍ୟାରିୟରଠୁ ନେଇ ରାଷ୍ଟ୍ରପତି ହେବା ପର୍ଯ୍ୟନ୍ତ ଯାତ୍ରା ସବୁ ବର୍ଣ୍ଣନା କରାଯାଇଛି। ସେ ଦିବଙ୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ନାରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉପରେ ଲିଖିତ ଦୁଇଟି ପୁସ୍ତକ ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି।
ରାଜର୍ଷି ଅଟଳ ବିହାରୀ ବାଜପେୟୀ ଅଛି, ଧର୍ମେନ୍ଦ୍ର ପ୍ରଧାନ ଉପରେ ପୁସ୍ତକ ମଧ୍ୟ ଅଛି, ଯୋଗ ଉପରେ ପୁସ୍ତକ ଅଛି, ଭାରତୀୟ ନାରୀ ଉପରେ ପୁସ୍ତକ ଅଛି, ଆମର ପ୍ରଧାନମନ୍ତ୍ରୀଙ୍କ ଉପରେ ଦୁଇ ଖଣ୍ଡ ପୁସ୍ତକ ଅଛି। ଏମିତି ଅନେକ ପୁସ୍ତକ, ୮ ଖଣ୍ଡ ପୁସ୍ତକ ତାଙ୍କୁ ମୁଁ ଅର୍ପଣ କଲି। ତତ୍ସହିତ ମାତ୍ର ୧୮ ଦିନ ଭିତରେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ପୁସ୍ତକଟି ରଚନା କରିଥିଲି, ପଞ୍ଚଦଶ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି କଳିଙ୍ଗକନ୍ୟା ଦ୍ରୌପଦୀ ମୁର୍ମୁ ନାମରେ ଯେଉଁ ପୁସ୍ତକଟି ରଚନା କରାଯାଇଥିଲା, ୩୦୦ ପୃଷ୍ଠା ସମ୍ବଳିତ ସେଇ ପୁସ୍ତକଟିକୁ ଆଜି ଆମର ମହାମହିମ ରାଜ୍ୟପାଳଙ୍କ ହାତରେ ତାକୁ ଲୋକାର୍ପଣ କରିବା ପାଇଁ ଯେଉଁ ଇଚ୍ଛା ଥିଲା, ତା ଆଜି ପୂର୍ଣ୍ଣତା ଲାଭ କଲା। ମୋତେ ଅତ୍ୟନ୍ତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ତାଙ୍କ ଉପରେ ନା, ଯେଉଁମାନଙ୍କର କିଛି ଅଛି ସମାଜ ପାଇଁ, ଆମ ସଭ୍ୟତା ପାଇଁ, ଆମ ସଂସ୍କୃତି ପାଇଁ ଯେଉଁମାନେ କିଛି କରିଛନ୍ତି, ତାଙ୍କ ଜୀବନୀ, ତାଙ୍କର କୃତି, ତାଙ୍କ କୃତିତ୍ୱ, ତାଙ୍କର ନିଷ୍ଠା, ତାଙ୍କର ଏକାଗ୍ରତା, ତାଙ୍କର ସାମଗ୍ରିକ ଜୀବନକୁ ନେଇକି ଏ ପୁସ୍ତକ ରଚନା କରାଯାଉଛି, ଯାହା କାଳଜୟୀ ରହିବ ଏବଂ ସମସ୍ତଙ୍କର କାର୍ଯ୍ୟରେ ଆସିବ।
ରାଜନେତାଙ୍କ ଉପରେ ଲେଖା ଗଭର୍ଣ୍ଣରଙ୍କ ଉପରେ କିଛି?
ଗଭର୍ଣ୍ଣର ଉପରେ ବହି ଲେଖାଯାଏ ନାହିଁ। ମୁଁ ଏବେ ସଂକଳ୍ପ ନେଇଛି, ଓଡ଼ିଶାର ରାଜ୍ୟପାଳ ବୋଧେ ବହି ବାହାରି ନାହିଁ। ଓଡ଼ିଶାର ରାଜ୍ୟପାଳଙ୍କ ଉପରେ ମୁଁ ଭାବୁଛି ବୋଧେ ବାହାରିନି, ବାହାରିଛି ମୁଁ ଜାଣିପାରୁନି, କିନ୍ତୁ ବାହାରି ନାହିଁ। ଓଡ଼ିଶାର ରାଜ୍ୟପାଳଙ୍କ ଉପରେ ଗୋଟେ ପୁସ୍ତକ ଏବେ ଲେଖା ଆରମ୍ଭ ହୋଇଯାଇଛି, ଓଡ଼ିଶାର ରାଜ୍ୟପାଳ। ସେ ପୁସ୍ତକଟି ୪୦୦ରୁ ପୃଷ୍ଠା ଅଧିକ ହେବ କି ୪୦୦ ୫୦୦ ପୃଷ୍ଠା ପାଖାପାଖି ହେବ। ସେ ଏବେ ଲେଖା ଚାଲିଛି। ଯେତେ ଶୀଘ୍ର ସରିଲେ ମୁଁ ଆପଣମାନଙ୍କୁ ଜଣାଇବି।